ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଙ୍ଗା ଗାଁରେ ବେଆଇନ ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ବିଦେଶୀ ମଦ ଓ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ସ୍ତ୍ରୀକୁ ଗିରଫ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେବ କନ୍ଦରସିଙ୍ଗା ଗାଁରେ ଏକ ନକଲି ମଦ କାରଖାନାରେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ମଦରେ ଅପମିଶ୍ରଣ କରାଯାଇ ନକଲି ଭାବେ ପ୍ରସ୍ତୁତ କରାଯାଉଥିବା ନେଇ ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା। ପରେ ଗତକାଲି ରାତିରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେହି ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ରାୟ 143 ଲିଟର ବିଦେଶୀ ମଦ, 6 ଲିଟର ଫ୍ଲେଭର, 10 ଲିଟର କାରାମେଲ, 7265ଟି ବିଭିନ୍ନ ବିଦେଶୀ ମଦ କମ୍ପାନୀର ଷ୍ଟିକର, 17,997ଟି ନକଲି ଠିପି ଓ ମଦ ନିର୍ମାଣରେ ବ୍ୟବହୃତ ଏକ ମେସିନ୍କୁ ଜବତ କରିଛି ଅବକାରୀ ବିଭାଗ। ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ ହୋଇଥିବା ନେଇ ବିଭାଗ ପକ୍ଷରୁ ଆକଳନ କରାଯାଇଥିବା ବେଳେ ଚଢ଼ାଉ ସମୟରେ ମଦ କାରଖାନା ଚଳାଉଥିବା ସ୍ୱାମୀ ଫେରାର ହୋଇଯାଇଛି। ତେବେ ସ୍ତ୍ରୀ ପଦ୍ମିନୀ ନାୟକକୁ ପୋଲିସ ଗିରଫ କରିଛି। ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।